ନମସ୍କାର ପିଲାମାନେ। ତ କାଲି ଅଛି ଆପଣମାନଙ୍କର OSSC junior clerk exam. ତ ମୁଁ ଆଶା କରୁଛି ଆପଣମାନେ ଭଲସେ ପ୍ରିପାରେସନ୍ କରୁଥିବେ। ସମସ୍ତଙ୍କୁ ବେଷ୍ଟ ଅଫ୍ ଲକ୍, ଭଲସେ ପଢ଼ାପଢ଼ି କରନ୍ତୁ। କାଲି ଏକ୍ଜାମ୍ ଅଛି ଆପଣମାନଙ୍କର। ତ ଜିକେ ସେକ୍ସନର ମୁଁ କିଛିଟା କୋଶ୍ଚିନ୍ ଆନ୍ସର୍ ନେଇକି ଆସିଛି, ଯେଉଁଟାକି ଆପଣମାନଙ୍କର କାଲି ଏକ୍ଜାମ୍ ପାଇଁ ହେଲ୍ପ ହେଇପାରିବ। ତ ସିଲାବସ୍ ଅନୁସାରେ ମୁଁ ନେଇକି ଆସିଛି। ସିଲାବସ୍ ଅଲରେଡ଼ି ମୁଁ ଦେଇଦେଇଛି, ଆପଣ ଯାଇକି ପ୍ଲେଲିଷ୍ଟରେ ବି ଦେଖିପାରିବେ। ଏଇଥିରେ ମୁଁ history, geography, current affair, general science, constitution of ଇଣ୍ଡିଆର କୋଶ୍ଚିନ୍ ମେନସନ୍ କରିଛି, ଯେଉଁଭଳିଆ କି ସିଲାବସ୍ରେ ଦିଆହେଇଛି। ତ ଭିଡ଼ିଓଟାକୁ ଫୁଲ୍ ଦେଖିବେ। ମୁଁ କୋଶ୍ଚିନ୍ ସାଇଟ୍ରେ ବି ମୁଁ କିଛିଟା କୋଶ୍ଚିନ୍ ସଲ୍ଭ କରିବି, ଯେଉଁଟାକି ପ୍ରିଭିୟସ୍ ଇୟର୍ ଏକ୍ଜାମ୍ରେ ଆଉ ଏ ବର୍ଷ ଏକ୍ଜାମ୍ରେ ବି ଆସିଥିଲା ଓଏସ୍ଏସ୍ସିର। ତ ଆପଣ ଯାଇକି ପ୍ଲେଲିଷ୍ଟରେ ବି ଦେଖିପାରିବେ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଗୁଡ଼ା। ତ ଗୁଡ଼ାଏ କୋଶ୍ଚିନ୍ ଅଛି। ପ୍ରଥମ କୋଶ୍ଚିନ୍ ହେଉଛି, Vikramshila University was set up by which ruler of Pala dynasty? ତ ମନେ ରଖିଥିବେ, ଏଇଟା ଧର୍ମପାଳ ହେଇଯିବ। ଆପଣଙ୍କୁ ଯଦି ପଚାରିଲା କଳିଙ୍ଗ କେବେ ହେଇଥିଲା, ତ 262 BC ମନେ ରଖିଥିବେ। ତାପରେ ନେକ୍ସଟ ଆମେ ଦେଖିବା, who was the founder of Chalukya dynasty? ତ ଚାଲୁକ୍ୟ ଡାଇନେଷ୍ଟିର ଫାଉଣ୍ଡର କିଏ ନା ପୁଲକେଶନ ୱାନ୍, ମନେ ରଖିଥିବେ। ତ ଆପଣମାନେ ଫାଉଣ୍ଡର ଗୁଡ଼ାକୁ ମନେ ରଖିକି ଯାଇଥିବେ ସବୁ। ତାପରେ ନେକ୍ସଟ ଦେଖିବା ଆମେ, the famous Konark Sun Temple was built by whom? ତ ମନେ ରଖିଥିବେ, ଏଇଟା ସମସ୍ତେ ଜଣା ବି ଥିବ ସମସ୍ତଙ୍କୁ, ନରସିଂହ ଦେବ ୱାନ୍। ମନେ ରଖିବେ ପିଲାମାନେ, ଅପସନ୍ ଏ ହେଇଯିବ। ତାପରେ ମୋତେ କୁହନ୍ତୁ, ଆପଣଙ୍କର କୋଣାର୍କ ଟେମ୍ପୁଲଟା କେଉଁ ମସିହାରେ, ମୋତେ କମେଣ୍ଟ ସେକ୍ସନରେ କୁହନ୍ତୁ, କେଉଁ ସେଞ୍ଚୁରୀରେ ଏଇଟା ହେଇଥିଲା, ମୋତେ ମେନସନ୍ କରନ୍ତୁ ଇୟର୍ଟା ତଳେ। ତାପରେ ନେକ୍ସଟ ଦେଖିବା, under which Indian emperor reign was the Jama Masjid in Delhi built? ତ ମନେ ରଖିଥିବେ, ଏଇଟା ଶାହଜାହାନ ହେଇଯିବ ପିଲାମାନେ, option D. Then next question ଦେଖିବା, Kalhana Rajatarangini is written in which language? ତ ମନେ ରଖିଥିବେ, ଏଇଟା ସଂସ୍କୃତ ଲାଙ୍ଗୁଏଜରେ ଅଛି କଲହଣା ରାଜତରଙ୍ଗିନୀ, ଆପଣମାନଙ୍କର ଜମ୍ମୁ କାଶ୍ମୀରର, ମନେ ରଖିଥିବେ ପିଲାମାନେ। ତାପରେ ନେକ୍ସଟ ଦେଖିଦେବା, which among the following was the immediate cause of Quit India Movement? ତ ଆପଣମାନଙ୍କର କେଉଁଟା ଇମିଡ଼ିଏଟ୍ କଜ୍ ରହୁଛି କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟର? ତ ମନେ ରଖିଥିବେ ପିଲାମାନେ, ଫେଲୋର ଅଫ୍ କ୍ରିପ୍ସ ମିଶନ ହେଇଯିବ, ଯେଉଁଥିରେ କି ନୋ ଇଣ୍ଡିଆନ୍ ମେମ୍ବର, ମାନେ ଇଣ୍ଡିଆନ୍ ମାନଙ୍କୁ ଗୋଟେ ପଲିସି ଲାଗୁ କରିବେ, କିନ୍ତୁ ସେଇ ଗ୍ରୁପରେ କୌଣସି ଇଣ୍ଡିଆନ୍ ମେମ୍ବର ନଥିଲେ, ଯେଉଁଥିରେ କି ଫେଲ୍ ହେଇଯାଇଥିଲା କ୍ରିପ୍ସ ମିଶନଟା। ମନେ ରଖିଥିବେ ପିଲାମାନେ, ଅପସନ୍ ବି ହେଇଯିବ। ଦେନ୍ ନେକ୍ସଟ ଦେଖିବା ଆମେ, in which of the following state the Sharavathi project is located? ତ ଶରାବତୀ ପ୍ରୋଜେକ୍ଟ ଲୋକେଟେଡ୍ କେଉଁଠି ଆପଣମାନଙ୍କର? କର୍ଣ୍ଣାଟକ ହେଇଯିବ ପିଲାମାନେ, ଅପସନ୍ ବି ମନେ ରଖିଥିବେ। ତାପରେ ନେକ୍ସଟ ଦେଖିବା, Jaduguda mines are famous for? ତ ମନେ ରଖିଥିବେ, ଏଇଟା ଆପଣଙ୍କର ୟୁରାନିୟମ୍ ଡିପୋଜିଟ୍ ପାଇଁ ଜାଡୁଗୋଡ଼ା ମାଇନ୍ସଟା ଫେମସ୍ ଅଛି ପିଲାମାନେ, ଅପସନ୍ ଡି ହେଇଯିବ। ଦେନ୍ ନେକ୍ସଟ ଦେଖିବା, which among the following river known as the Yarlung Tsangpo in Tibet? ତ ମନେ ରଖିଥିବେ ପିଲାମାନେ, ଏଇଟା ବ୍ରହ୍ମପୁତ୍ରକୁ କୁହାଯାଇଥାଏ ତାଙ୍କର ଏଇଟା, ମନେ ରଖିଥିବେ। ତାପରେ ନେକ୍ସଟ ଦେଖିଦେବା ଆପଣମାନଙ୍କର, who is the first president of Barbados which become the world newest republic? ତ ମନେ ରଖିଥିବେ, ଡାମି ସାନ୍ଦ୍ରେ ମେସନ୍। ଏଇଟା ଇଣ୍ଟରନ୍ୟାସନାଲ କରେଣ୍ଟ ଆଫେୟାରରୁ ମନେ ରଖିଥିବେ ପିଲାମାନେ। ତାପରେ when is the World Soil Day observe every year? ତ ମନେ ରଖିଥିବେ ପିଲାମାନେ, ଏଇଟା ଆପଣମାନଙ୍କର 5 ଡିସେମ୍ବର। 21 ଜୁନଟା ହେଉଛି ଆପଣମାନଙ୍କର ୟୋଗା ଡେ। ତାପରେ 31 ଅକ୍ଟୋବରଟା ହେଉଛି ୟୁନିଟି ଡେ। ତାପରେ 9 ଜାନୁଆରୀ ହେଉଛି ପ୍ରବାସୀ ଡେ। ତ ଏଇଗୁଡ଼ା ମନେ ରଖିଥିବେ ପିଲାମାନେ। ତାପରେ ମୋତେ ଏଲିଫେଣ୍ଟ ଡେ କୁହନ୍ତୁ କେବେ କମେଣ୍ଟ ସେକ୍ସନରେ। Which state team clean the Vijay Hazare Trophy title 2021-22? ଏବେର ଏଇଟା କୋଶ୍ଚିନ୍, ତ ମନେ ରଖିଥିବେ, ଏଇଟା ହିମାଚଳ ପ୍ରଦେଶ ଆପଣମାନଙ୍କର କରିଦେଇଛି। ବିଗତ ଥର ବିଦର୍ଭ ନେଇଥିଲା, ଏବେ ହିମାଚଳ ପ୍ରଦେଶ ନେଇଛି ପିଲାମାନେ, ଅପସନ୍ ଡି ହେଇଯିବ ଏଥରକ। ଏଇଟା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ମନେ ରଖିଥାନ୍ତୁ, ଏଇଟା ଆସିପାରେ ଆପଣମାନଙ୍କର କି ଏ ବର୍ଷର ବିଜୟ ହଜାରେ ଟ୍ରଫି କ୍ଲିନ୍ କିଏ କରିଛି ନା ହିମାଚଳ ପ୍ରଦେଶ। ମନେ ରଖିଥିବେ ପିଲାମାନେ, ଅପସନ୍ ଡି। ତାପରେ ନେକ୍ସଟ ଦେଖିବା, which among the following oxide cause the acid rain? ତ ଏସିଡ୍ ରେନ୍ ପାଇଁ କେଉଁ ଅକ୍ସାଇଡ୍ଟା କଜ୍ ହେଇଥାଏ ପିଲାମାନେ? ମନେ ରଖିଥିବେ, nitrous oxide and sulphur oxide, NO2 ଆଉ SO2। ପିଲାମାନେ ମନେ ରଖିଥିବ, ଅପସନ୍ ବି ହେଇଯିବ। ତାପରେ ନେକ୍ସଟ ଦେଖିବା, which of the following vitamin is required to normal blood circulation? ବ୍ଲଡର pH କେତେ ଥାଏ ପିଲାମାନେ? ମନେ ରଖିଥିବେ, 7 ଥାଏ। 7 କେତେ ଥାଏ ମୋତେ କମେଣ୍ଟ ସେକ୍ସନରେ କୁହନ୍ତୁ। ତାପରେ ନେକ୍ସଟ ଦେଖିବା, ଏଥିରେ ବି ହେଇଯିବ ଏଇଟା, ନର୍ମାଲ ବ୍ଲଡ ସର୍କୁଲେସନ ପାଇଁ ଅପସନ୍ ବି ହେଇଯିବ ପିଲାମାନେ, ମନେ ରଖିଥିବେ। ତାପରେ ନେକ୍ସଟ ଦେଖିବା, which vitamin is also known as tocopherol? ତ ମନେ ରଖିଥିବେ, ଟୋକୋଫେରଲ କାହାକୁ ନା ଅପସନ୍ ବି ହେଇଯିବ, ଭିଟାମିନ୍ ଇ ହେଇଯିବ ପିଲାମାନେ, ମନେ ରଖିଥିବେ, ଭିଟାମିନ୍ ଇ। ତ ଜେନେରାଲ ସାଇନ୍ସର କୋଶ୍ଚିନ୍ ଏଗୁଡ଼ା, ଆପଣ ବି ପୁରା ଦେଖିକି ଯାଇଥିବେ କେଉଁ କଜ୍ ଜାଗରୁ କେଉଁ ଭିଟାମିନ୍ଟା, ମାନେ କେଉଁ ଭିଟାମିନ୍ ଅଭାବରୁ କେଉଁ ରୋଗଟା ହେଇଥାଏ। Inability of a body to change its state of rest or motion is known as, କ'ଣ କୁହାଯାଇଥାଏ ତାକୁ ପିଲାମାନେ? ଇନର୍ସିଆ ବୋଲି କୁହାଯାଇଥାଏ, ଅପସନ୍ ଡି ହେଇଯିବ। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, which of the following groups of element, ମାନେ ଗୋଟେ ଗ୍ରୁପର element, contain the noble gas? ତ ନୋବେଲ ଗ୍ୟାସେସ୍ ପାଇଁ କେଉଁ ଆପଣମାନଙ୍କର ଗ୍ରୁପର ଏଲିମେଣ୍ଟ ସବୁ ନିର୍ଭର କରିଥାଏ? ତ ଏଇଟା ପି ବ୍ଲକର ଏଲିମେଣ୍ଟର କଣ୍ଟେଣ୍ଟ ଯୋଗୁଁ ନୋବେଲ ଗ୍ୟାସ୍ ହେଇଥାଏ ପିଲାମାନେ, ମନେ ରଖିଥିବେ, option B. Then next question ଦେଖିବା, which of the following states is not ପଚାରିଛି ପିଲାମାନେ। କୋଶ୍ଚିନ୍କୁ ସବୁବେଳେ ଭଲସେ ପଢ଼ିକି କରୁଥିବେ। Including in the sixth schedule of the Indian Constitution? ତ ମନେ ରଖିଥିବେ, ଏଇଟା ମଣିପୁର ହେଇଯିବ ପିଲାମାନେ, ଅପସନ୍ ଡି। ତାପରେ ନେକ୍ସଟ ଦେଖିବା, which among the following amendment act is also known as mini constitution? ତ କାହାକୁ କୁହାଯାଇଥାଏ ନା 42 Amendment Act 1976। ମନେ ରଖିଥିବେ, ଇନ୍ଦିରା ଗାନ୍ଧୀ ଥିଲେ ସେଇ ଟାଇମ୍ରେ। ଏଇଟା ଅପସନ୍ ବି ହେଇଯିବ ପିଲାମାନେ। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, who appoints the parliamentary secretary? ତ ମନେ ରଖିଥିବେ, ଏଇଟା ଗଭର୍ଣ୍ଣର ହେଇଯିବ ପିଲାମାନେ, ମନେ ରଖିଥିବେ। ଆଉ ଗଭର୍ଣ୍ଣରକୁ କିଏ ଦେଇଥାନ୍ତି ନା ପ୍ରେସିଡେଣ୍ଟ ଦେଇଥାନ୍ତି। ମନେ ରଖିଥିବେ ପିଲାମାନେ, ଏଇଟା ଇମ୍ପୋର୍ଟାଣ୍ଟ ଅଛି। ତାପରେ ନେକ୍ସଟ ଦେଖିବା, where was the first municipal corporation set in India? ତ ମନେ ରଖିଥିବେ, ଫାଷ୍ଟ ମ୍ୟୁନିସିପାଲିଟି କର୍ପୋରେସନ କେବେ ହେଇଥିଲା ଭାରତରେ ନା ମାଡ୍ରାସରେ ହେଇଥିଲା। ମନେ ରଖିଥିବ, କର୍ପୋରେସନ ହେଇଥିଲା ପ୍ରଥମେ। ଏଇଟା ଆପଣମାନଙ୍କର 1861 ସମଥିଙ୍ଗ ସାର୍, ମୋତେ କମେଣ୍ଟ ସେକ୍ସନରେ କୁହନ୍ତୁ ଏଇଟା ଇୟର୍ଟା କେବେ ଏଇଟା। ତାପରେ ନେକ୍ସଟ ଦେଖିବା ଆମେ, Bhadrak inscription give a description of which dynasty of Odisha? ତ ଭଦ୍ରକ ଇନସ୍କ୍ରିପସନରେ କ'ଣ କାହାର ଲେଖା ହେଇଛି, କାହା ବାବଦରେ? ମୁରୁଣ୍ଡାଜ ହେଇଯିବ। ଏଇଟା ଆପଣଙ୍କର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ପ୍ରିଭିୟସ୍ OSSC ଏକ୍ଜାମରେ ଆସିଥିଲା ପିଲାମାନେ। ମୁରୁଣ୍ଡାଜ ହେଇଯିବ ଭଦ୍ରକ ଇନସ୍କ୍ରିପସନ ଉପରେ, ଅପସନ୍ ଏ। ଦେନ୍ ନେକ୍ସଟ ଦେଖିବା, the Chandrakala Natika was written by? ତ କିଏ ଲେଖିଥିଲା ନା ବିଶ୍ୱନାଥ କବିରାଜ ଲେଖିଥିଲେ ପିଲାମାନେ, ଅପସନ୍ ଏ ହେଇଯିବ। ତାପରେ ନେକ୍ସଟ ଦେଖିବା, when did Mahatma Gandhi visit Odisha for the first time? ତ ମନେ ରଖିଥିବେ, ଏଇଟା 1921ରେ ଫାର୍ଷ୍ଟ ଟାଇମ୍ ଓଡ଼ିଶାକୁ ଆସିଥିଲେ ମହାତ୍ମା ଗାନ୍ଧୀ, ମନେ ରଖିଥିବେ। ଆଉ ମହାତ୍ମା ଗାନ୍ଧୀ ଥରେ ବେଲଗାଁରେ 1924 ବେଲଗାଁव କର୍ଣ୍ଣାଟକାରେ ଥରେ ପ୍ରେସିଡେଣ୍ଟ ହେଇଥିଲେ ଆପଣମାନଙ୍କର ଆଇଏନ୍ସିର। ଆଇଏନ୍ସି ହେଇଥିଲା ଆପଣମାନଙ୍କର 1885, WC Banerjee 72 ମେମ୍ବରରେ ହେଇଥିଲା ଏଇଟା ଆପଣମାନଙ୍କର, ମନେ ରଖିଥିବେ। ତାପରେ ମେନ୍ ଆଉ ଗୋଟେ ଡେଟ୍ ମନେ ରଖିଥାନ୍ତୁ ଆପଣମାନଙ୍କର, 16 ଅକ୍ଟୋବର 1905 ଆପଣମାନଙ୍କର ହେଇଥିଲା ଆପଣଙ୍କର ପାର୍ଟିସନ୍ ବେଙ୍ଗଲ, ଏଇଟା ମନେ ରଖିଥିବେ। ଲର୍ଡ଼ କର୍ଜନ ଥିଲେ ସେଇ ଟାଇମ୍ରେ, ମନେ ରଖିଥିବେ ପିଲାମାନେ, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଜଲିଆନାବାଗ ହେଇଥିଲା ଆପଣମାନଙ୍କର 1919 ଏପ୍ରିଲ 13, ଏଇଟା ମନେ ରଖିଥିବେ। ତାପରେ ଫାଷ୍ଟ ଫିମେଲ୍ ଲେଡି ଯଦି କେବେ ହେଇଥିଲେ ଆଇଏନ୍ସିର, ତ ମନେ ରଖିଥିବେ ଉଣେଇଶହ ଆପଣମାନଙ୍କର 17 ଏନି ବେସେଣ୍ଟ ହେଇଥିଲେ। ଆଉ ଇଣ୍ଡିଆନ୍ ଓମେନ୍ କହିଲେ 1925 ଆପଣମାନଙ୍କର ସରୋଜିନୀ ନାଇଡୁ ହେଇଥିଲେ, ଇଣ୍ଡିଆନ୍ ମହିଳା, ଆଉ ଏଇଟା ପ୍ରଥମ ମହିଳା, ମନେ ରଖିଥିବେ, କନଫ୍ୟୁଜ୍ ହେବେନି। ତ ସବୁ ଦେଖିକି ଯାଇଥିବେ। ତାପରେ ଆମେ ତ thanks for watching this ପିଲାମାନେ। ତ ଏଇ ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ। ତ ଭଲସେ ପଢ଼ାପଢ଼ି କରନ୍ତୁ, କାଲି ଏକ୍ଜାମ୍ ଅଛି, ସମସ୍ତଙ୍କୁ ବେଷ୍ଟ ଅଫ୍ ଲକ୍। ତ ପୁଣି ଥରେ ଦେଖା ହେବା ଏକ୍ଜାମ୍ ପରେ। ମୁଁ କଟ୍ ଅଫ୍ ମାର୍କ ଭିଡ଼ିଓ ନେଇକି ଆସିବି, ହେବ ଯଦି କୋଶ୍ଚିନ୍ ଆନ୍ସର୍ ପେପର୍ ବି ନେଇକି ଆସିବି, କେଉଁ କେଉଁ ଭଳିଆ କୋଶ୍ଚିନ୍ ପଡ଼ିଥିଲା। ତ ପୁଣି ଥରେ ଦେଖା ହେବା। ତ ଅପଡ଼େଟ୍ ପାଇବା ପାଇଁ ତଳେ ଜଏନ୍ ହେଇଯାଆନ୍ତୁ ଆପଣମାନେ, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓଟାକୁ ଲାଇକ୍ ଦେଇଦେବେ, 5ଟା ଲାଇକ୍ ଯଦି ଦେଇଦେବେ ପିଲାମାନେ, ଯଦି ଭଲ ଲାଗିଲା ଯଦି। ଟେଲିଗ୍ରାମରେ ଜଡ଼ିତ ହେଇଯାଆନ୍ତୁ, PDF ଦରକାର ଯଦି, ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣଙ୍କୁ ନେକ୍ସଟ ନୋଟିଫିକେସନ୍ କିଛି ବି ଅପଡ଼େଟ୍ ହେବ, ମିସ୍ କରିବାକୁ ଦେବିନି, ମୁଁ ଆପଣଙ୍କୁ ଅପଡ଼େଟ୍ ଜଣେଇଦେବି। ତ thank you.